ତା ପୂର୍ବରୁ ଯଦି କଥା ହେବା, ମୋବିଲ ଆମର କେତେ ଟଙ୍କା ପଡୁଛି?
ମୋବିଲଟା 25 ଟଙ୍କା ଅଛି, 30 ଟଙ୍କା ଅଛି। ବର୍ତ୍ତମାନ ରେଟ୍ ବଢ଼ିଗଲାଣି। ଆଗରୁ 20 ଟଙ୍କା ଥିଲା, ଏବେ ଟିକେ 10 ଟଙ୍କା ବଢ଼ିଗଲାଣି ଯେଉଁ ଚୁଲା ବାହାରିବାରୁ 2 ବର୍ଷ ଭିତରେ। ତେବେ କି ଆପଣଙ୍କର 10 ଟଙ୍କା ଲିଟର ରହିଲେ ବି ଆପଣଙ୍କର ଆରାମସେ 100 ଟଙ୍କାରେ 3 ଲିଟର ହେଇଯିବ। ଆପଣଙ୍କର 200 ଟଙ୍କା, 250 ଟଙ୍କା ହେଲେ ଆରାମସେ ଗୋଟେ ଛୋଟ family ଆରାମସେ 5 ଜଣ ପରିବାର ଆରାମସେ 200 ଟଙ୍କା ଖର୍ଚ୍ଚ ହବ।
ଘରୋଇ ଘରୋଇ ପରିବାର 200 ଟଙ୍କା ଭିତରେ ଆପଣମାନେ ସବୁ ରୋଷେଇ କରିପାରିବେ। ଆପଣଙ୍କ ଘର ସାରାର ବହୁତ ପ୍ରକାର ଚୁଲା ରହିଛି। ଛୋଟ ନେଇପାରିବେ, ବଡ଼ ନେଇପାରିବେ, ହୋଟେଲ ପାଇଁ ନେଇପାରିବେ, ଆପଣଙ୍କର ଫାଷ୍ଟଫୁଡ଼ ଦୋକାନ ଅଛି ତା ପାଇଁ ନେଇପାରିବେ। ପ୍ଲସ୍ ତା ସହିତ ଆପଣମାନଙ୍କ ଛୋଟ ଯଦି କାଠ ଚୁଲା ବି ଚାହିଁବେ, ସେପଟେ ଆପଣମାନେ ଦେଖିପାରୁଛନ୍ତି କାଠ ଚୁଲା ବି ଆପଣମାନଙ୍କ ସାମ୍ନାରେ ଅଛି। ଯଦି ବଡ଼ କାଠ ଚୁଲା ନେବା ପାଇଁ ଚାହିଁବେ, ନେଇପାରିବେ। ଇଏ କେମିତି କ'ଣ ଜଳିବ, ଆମ ଭିଉର୍ସକୁ ଟିକେ ଦେଖେଇଦେବେ।
ଆପଣଙ୍କର ଏଇଟା ମୋବିଲ ରହୁଛି, ଦେଖନ୍ତୁ ଆମେ ବର୍ତ୍ତମାନ ଏଠି ବି ଆମେ ପକେଇ ଦଉଛୁ।
ଇଏ ଡବାରେ ମୋବିଲ ରହିବ।
ଦେଖନ୍ତୁ, ଏଇଟା ଆପଣଙ୍କର ମୋବିଲ ରହୁଛି, ଦେଖନ୍ତୁ।
ମୋବିଲ ବର୍ତ୍ତମାନ ଦେଖିପାରୁଥିବେ, ମୋବିଲ ବର୍ତ୍ତମାନ ଢଳା ହଁ ହଁ ଏଇ ଟାଇପର ଏଇ ଯୋଉ ଡବା ରହିଛି ତ?
ଦେଖନ୍ତୁ, ଏଠି ଡବା ରହିବ। ଡବା ସିଷ୍ଟମରେ ପଡ଼ିବ ମୋବିଲ। ଯେମିତି ରହିଛି, ଡବା ସିଷ୍ଟମ ପଡ଼ିବ। ବର୍ତ୍ତମାନ ମୋବିଲ ପଡ଼ିଲା ପରେ ଆପଣଙ୍କର ମଟର ସିଷ୍ଟମ ଅଛି।
ହଁ, ସେ ମଟରକୁ ଯଦି ଆମେ ଅନ୍ କରିଦେବା, ଦେଖିପାରୁଥିବେ କୋଉ ଟାଇପର, ମାନେ କହିବା ଫ୍ଲେମ୍ ପୁରା ହାଇ ଫ୍ଲେମ୍ ରହୁଛି।
ହାଇ ଫ୍ଲେମ୍ ରହୁଛି। ଯେଉଁ ହିସାବରେ ମୋବିଲ ପଡ଼ିବ, ସେଇ ହିସାବରେ ଚାଲିବ। ବର୍ତ୍ତମାନ ଆମେ 5 ଗ୍ରାମ କତର ମୋବିଲ ପକେଇଲୁ। ଯଦି ଆପଣଙ୍କର ଏଇଟା ହୋଟେଲ ମଡେଲଟା, ଯଦି ଆପଣଙ୍କର 10 ଗ୍ରାମ ମୋବିଲ ପକେଇଲେ, ତାହେଲେ ଆପଣଙ୍କର ବହୁତ ସ୍ପିଡ୍ ଜଳିବ। ନିହାତି ଆ ଦେହରେ 50 ଗ୍ରାମ ମୋବିଲ ରହିବ।
50
ଯେହେତୁ 25 କିଲୋ ଚାଉଳ ରୋଷେଇ ହେବ, ବେଶୀ ସ୍ପିଡ୍ ଟିକେ ଦରକାର। ଆଉ ଘରେ ପାଇଁ ହେଲେ ଆଠାରୁ ଟିକେ ଛୋଟ ମଡେଲ ଅଛି, କମ୍ ଟିକେ ସ୍ଲୋ ଦରକାର।